ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ପରିଲକ୍ଷିତ ହେଉଛି, କାରଣ ବର୍ତ୍ତମାନର ଭୋଟ ଗଣତି ସମୟରେ ଓଡ଼ିଶାରେ ଅନେକ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ତେବେ ଓଡ଼ିଶାର ବିଧାନସଭା କ୍ଷେତ୍ର ଉପରେ ନଜର ପକାଇଲେ ବର୍ତ୍ତମାନ ପର୍ଯ୍ୟନ୍ତ 76ଟି ବିଧାନସଭା କ୍ଷେତ୍ରରେ ବିଜେପି ଲିଡ୍ କରୁଥିବା ବେଳେ 56ଟି ସିଟ୍ରେ, 56ଟି ବିଧାନସଭା ଆସନରେ ବିଜେଡି ଲିଡ୍ କରୁଛି। ତେବେ କଂଗ୍ରେସ ଉପରେ ନଜର ପକାଇଲେ 13ଟି ଆସନରେ କଂଗ୍ରେସ ଲିଡ୍ କରୁଛି। ତେବେ ବର୍ତ୍ତମାନ ଆମେ ଅଛୁ ବିଜେପି କଲେଜ ସ୍ଥିତ, ଯେଉଁଠି ଭୁବନେଶ୍ୱର 5ଟି ବିଧାନସଭା କ୍ଷେତ୍ରର, ଭୁବନେଶ୍ୱର 3ଟି ଏବଂ ଜଟଣୀ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର ଭୋଟ ଗଣତି କରାଯାଉଛି। ତେବେ କହିବାକୁ ଗଲେ ଭୁବନେଶ୍ୱର ମଧ୍ୟରେ ସ୍ଥିତି ପରିବର୍ତ୍ତନ ହେଲା ଭଳି ଆଶା କରାଯାଉଛି, କାରଣ ଭୁବନେଶ୍ୱର ମଧ୍ୟରେ ବିଜେଡ଼ିକୁ 9866ଟି ଭୋଟ ମିଳିଥିବା ବେଳେ ବିଜେପିକୁ 9073ଟି ଭୋଟ ମିଳିଛି, ଯାହା ତୃତୀୟ ରାଉଣ୍ଡ ଗଣତି ସୁଦ୍ଧା ଜଣାପଡ଼ିଛି। ତେବେ ଅନ୍ୟପକ୍ଷରେ ଏକାମ୍ର ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାଇଲେ ବିଜେଡ଼ିକୁ 11,063ଟି ଭୋଟ ମିଳିଥିବା ବେଳେ ବିଜେପିକୁ 12,522ଟି ଭୋଟ ମିଳିଛି। ତେବେ ସେହିଭଳି ଉତ୍ତର ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାଇଲେ ଯେଉଁଠି 7ଟି ରାଉଣ୍ଡ ଭୋଟ ଗଣତି ସରିଛି, ଯେଉଁଠି ବିଜେଡ଼ି 29,037ଟି ଭୋଟ ସହ ଲିଡ୍ କରୁଥିବା ବେଳେ ବିଜେପି 24,488ଟି ଭୋଟ ପାଇଛି। ସେଭଳି ଜୟଦେବ ନିର୍ବାଚନ ମଣ୍ଡଳୀ ଉପରେ ଯଦି ଆମେ ନଜର ପକାଉଛେ, ଜୟଦେବ ନିର୍ବାଚନ ମଣ୍ଡଳୀରେ ମଧ୍ୟ 5ଟି ରାଉଣ୍ଡ ଭୋଟ ଗଣତି ସରିଛି, ଯେଉଁଠି ବିଜେପି ଲିଡ୍ କରୁଛି 21,440ଟି ଭୋଟ ପାଇଥିବା ବେଳେ ବିଜେଡ଼ିକୁ ମିଳିଛି 15,011ଟି ଭୋଟ। ତେବେ ଭୁବନେଶ୍ୱର ସାଂସଦ କଥା କହିବାକୁ ଗଲେ, ସଂସଦୀୟ କ୍ଷେତ୍ର କଥା କହିବାକୁ ଗଲେ ଚତୁର୍ଥ ରାଉଣ୍ଡ ଗଣତି ସୁଦ୍ଧା ବିଜେପିକୁ ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀଙ୍କୁ 15,458ଟି ଭୋଟ ମିଳିଥିବା ବେଳେ ବିଜେଡ଼ି ଅର୍ଥାତ୍ ମନ୍ମଥ ରାଉତରାୟଙ୍କୁ 12,644ଟି ଭୋଟ ମିଳିଛି। ତେବେ ରାଜ୍ୟରେ ସ୍ଥିତି ବର୍ତ୍ତମାନ ପରିବର୍ତ୍ତନ ହେଲା ଭଳି ଆଶା କରାଯାଉଛି, କାରଣ ବିଜେପି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ 76ଟି ସିଟ୍ରେ ଲିଡ୍ କରୁଛି ଏବଂ ବିଜେଡ଼ି 56ଟି ସିଟ୍ରେ ଲିଡ୍ କରୁଛି। କଂଗ୍ରେସର ସ୍ଥିତି ଦୁର୍ବଳ ରହିଥିଲେ ମଧ୍ୟ ବିଜେପିର ଯେଭଳି ଭାବରେ ସ୍ଥିତି ସୁଦୃଢ଼ ରହିଛି ତାହା ଦେଖି ପରିବର୍ତ୍ତନ ହେଲା ଭଳି ଆଶା କରାଯାଉଛି, କାରଣ କଣ୍ଟାବାଞ୍ଝିରେ ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼େଇ କରୁଥିଲେ ସେଠାରେ ମଧ୍ୟ ସେ ପଛରେ ରହିଛନ୍ତି, ଯାହା ବର୍ତ୍ତମାନର ହଟ୍ ଟପିକ୍ ବୋଲି ଆଶା କରାଯାଉଛି। ତେବେ ନିର୍ବାଚନ ଫଳାଫଳ କ'ଣ ହେବ ତାହା ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିବ, କିନ୍ତୁ ସ୍ଥିତି ବର୍ତ୍ତମାନର କହିବାକୁ ଗଲେ ବିଜେପି ଆଗୁଆ ରହିଛି ଏବଂ ବିଜେଡ଼ି ପଛୁଆ ରହିଛି। ଭୁବନେଶ୍ୱରରୁ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।